ପୁନର୍ବାର ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଏକ ସତ୍ୟତା ନେଇ ଆସିଅଛି, ଯାହାକି ଆମେ ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଆଜିକାର ଏହି ବିଷୟ ସଂକ୍ଷିପ୍ତ ଭାବେ ମୁଁ ଆପଣମାନଙ୍କର ସମ୍ମୁଖରେ ରଖିବି। ତାହା ହେଉଛି ଏକ ଭୁଲ ନିଷ୍ପତ୍ତି କିଭଳି ସମଗ୍ର ପାରିବାରିକ ଜୀବନକୁ ଯେ ପ୍ରଭାବିତ କରୁଛି। ଏକ ଭୁଲ ନିର୍ଣ୍ଣୟ ବା ଭୁଲ ପଦକ୍ଷେପ କି ପ୍ରକାର ସମସ୍ତଙ୍କର ଗୋଟିଏ ଦୁଃଖର କାରଣ ହେଇଯାଉଅଛି। ଏହି ସମ୍ପର୍କରେ ମୁଁ ଆପଣମାନଙ୍କ ସମ୍ମୁଖରେ ଆଉ ରଖିବାକୁ ଚାହୁଁଛି ସେ ରୁତ୍ ବିବରଣ ପୁସ୍ତକର ସେ ବିଷୟ, ଯାହାକି ଆମେ ସବୁ ଜାଣୁ। ଯଦି ଆମେ ପାଠ କରିବା, ସେଠାରେ ଏ ପ୍ରକାର ଲେଖାଯାଏ, ଆଉ ବିଚାର କର୍ତ୍ତୃଗଣ ବିଚାର କରିବା ବେଳେ ଏକ ସମୟରେ ଦେଶରେ ଦୁର୍ଭିକ୍ଷ ପଡ଼ିଲା। ଏକ ସମୟରେ ସେଇ ଦେଶରେ ଦୁର୍ଭିକ୍ଷ ପଡ଼ିଲା। କାହିଁକି ପଡ଼ିଲା ଆଉ ତାର ପରିଣାମ କ'ଣ ହେଲା, ଆମେ ସମସ୍ତେ ଜାଣୁ। ସେଇ ଦୁର୍ଭିକ୍ଷ ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ଥିଲା ଆଉ ସେଇ ଦୁର୍ଭିକ୍ଷ ସମୟ ସେମାନଙ୍କର ଦଣ୍ଡର ବିଷୟ ଥିଲା ବୋଲି ବି ଆମେ କହିପାରିବା। କାରଣ ପ୍ରଭୁ ଯେତେବେଳେ ଇସ୍ରାଏଲ ଲୋକମାନେ ଅବାଧ୍ୟ ହେଉଥିଲେ, ସେତେବେଳେ ସେ ବିଭିନ୍ନ ମାଧ୍ୟମରେ ସେମାନଙ୍କୁ ଦଣ୍ଡିତ କରୁଥିଲେ। କେତେ କେତେବେଳେ ତ କେତେକ ଗୋଷ୍ଠୀ ହସ୍ତରେ ସେ ଇସ୍ରାଏଲ ଲୋକମାନଙ୍କୁ ସମର୍ପଣ କରୁଥିଲେ। ସେମାନେ ଦୁଃଖରେ କଷ୍ଟରେ ଜୀବନ ଅତିବାହିତ କରୁଥିଲେ। ଆଉ ଏଠାରେ ଦୁର୍ଭିକ୍ଷ ପଡ଼ିବାର ଅର୍ଥ ତାହା ହିଁ ଆମେ ଦେଖିବା ପାଇଁ ପାଉଛୁ ଯେ ସେ ଦୁର୍ଭିକ୍ଷ ସମୟରେ ବେତଲିହିମ୍ ଯିହୁଦାର ଜଣେ ଲୋକ ଆପଣା ଭାର୍ଯ୍ୟା ଓ ଦୁଇ ପୁତ୍ର ଘେନି ମୟାବ ଦେଶରେ ପ୍ରବାସ କରିବାକୁ ଗଲା। ଏମିତି ସମୟରେ ବେତଲିହିମର ଯିହୁଦାର ଜଣେ ଲୋକ, ଅର୍ଥାତ୍ ଆମେ ସମସ୍ତେ ଜାଣୁ, ତାଙ୍କ ନାମ ହେଉଛି ଏଲିମେଲକ ଆଉ ତାର ଭାର୍ଯ୍ୟାର ନାମ ନୟମୀ ଏବଂ ତାଙ୍କର ଏଠାରେ ଦେଖୁ ଦୁଇ ପୁତ୍ରଙ୍କ ନାମ ମହଲନ ଓ କିଲିୟନ ବୋଲି ଲେଖାଯାଇଛି। ଆଉ ଦୁଇ ପଦରେ ଆମେ ତାହା ହିଁ ଦେଖୁ। ତେଣୁ ଏଇ ଯେଉଁ ପରିବାର ଦୁର୍ଭିକ୍ଷରୁ ବଞ୍ଚିବା ନିମନ୍ତେ ଆଉ ଏଇ ଯେଉଁ ଦୁର୍ଭିକ୍ଷ ସମୟରୁ ନିଜକୁ ନେବା ନିମନ୍ତେ ବା ଉଦ୍ଧାର କରିବା ନିମନ୍ତେ ସେମାନେ ମୟାବକୁ ଯିବା ବିଷୟ। ମୟାବରେ ଯାଇ ସେମାନେ ସେ ପରିବାର ସ୍ଥିରତାର ସହିତ ଆଉ ଏଠାରେ ଦୁର୍ଭିକ୍ଷର ସେ ପରିସ୍ଥିତି ଠାରୁ ନିଜକୁ ରକ୍ଷା କରିବା ପାଇଁ ମୟାବରେ ଯିବା ପାଇଁ ସେମାନେ ନିଷ୍ପତ୍ତି ନେଲେ। ତାପରେ ଆମେ ଦେଖୁ, ତାପରେ କ'ଣ ହେଲା। ଆମେ ଦେଖୁ ଯେ ପୁତ୍ରମାନେ ଯେତେବେଳେ କି ସ୍ୱାମୀ ଆଉ ନୟମୀର ସ୍ୱାମୀ ଏଲିମେଲକର ମୃତ୍ୟୁ ହୁଅନ୍ତେ, ସେ ଓ ତାର ଦୁଇ ପୁତ୍ର ଅବଶିଷ୍ଟ ରହିଲେ। ସେଠି ଗଲା ପରେ ନୟମୀ ଆଉ ତାର ସ୍ୱାମୀ, ଦୁଇ ପୁତ୍ର, ନୟମୀର ସ୍ୱାମୀ ଯିଏକି ଏଲିମେଲକ ମଲେ। ତାପରେ ତାଙ୍କର ଦୁଇ ପୁତ୍ର ସେ ମୟାବର ଦୁଇଟି କନ୍ୟାକୁ ସେମାନେ ବିବାହ କଲେ। ତାପରେ ସେଠାରେ ଯଦ୍ୟପି ବର୍ଷ କାଳ ରହିଲେ, କିନ୍ତୁ ସେ ଦୁଇ ପୁତ୍ର ମଧ୍ୟ ଆଉ ମୃତ୍ୟୁବରଣ କଲେ। ତେବେ ନୟମୀ ଆପଣା ସ୍ୱାମୀ ପୁଣି ଦୁଇ ପୁତ୍ରଙ୍କୁ ହରାଇବା ବିଷୟ ଆମେ ଦେଖୁ ମୟାବରେ। ପ୍ରିୟମାନେ, ଯଦି ଏଇ ପରିସ୍ଥିତିକୁ ଚିନ୍ତା ଯଦି କରିବା, ତାହେଲେ ପ୍ରଭୁ ଆମମାନଙ୍କୁ ଶିଖାଉଛନ୍ତି ଯେ ପ୍ରଭୁଙ୍କର ନିଜ ସେ ସ୍ଥାନକୁ ଛାଡ଼ି, ସେମାନେ ବେତଲିହିମକୁ ଛାଡ଼ି ଯେତେବେଳେ ମୟାବ ଯାଉଅଛନ୍ତି, ସେହି ସମୟରେ ସେମାନେ ଚିନ୍ତା କରିଥିଲେ, ଏଇ ବେତଲିହିମରେ ଦୁର୍ଭିକ୍ଷ ଥିବାରୁ ମୟାବରେ ଯାଇ ସେଠାରେ ଆମେ ଭଲ ଭାବେ ଜୀବନ କାଟିପାରିବା, ଆମମାନଙ୍କର ଏଇ ଦୁର୍ଭିକ୍ଷ ଅବସ୍ଥା ସମାଧାନ ହେବ। ତେଣୁକରି ସେମାନେ ନିଜ ସ୍ଥାନକୁ ଛାଡ଼ି, ବେତଲିହିମକୁ ଛାଡ଼ି ସେମାନେ ମୟାବ ଯାଉଛନ୍ତି। ଆଉ ଏଇ ଯେଉଁ ବିଷୟକୁ ଚିନ୍ତା ଯଦି କରିବା, ତାହେଲେ ଏହା ଏକ ଭୁଲ ନିଷ୍ପତ୍ତି ଥିଲା ଏଲିମେଲକର। ଏହା ଏକ ଭୁଲ ନିଷ୍ପତ୍ତି ଥିଲା ସେ ପରିବାରର ମୁଖ୍ୟଙ୍କର। ଆଉ ସେମାନେ ଏହି ନିଷ୍ପତ୍ତିରେ ସେମାନେ ମୟାବ କଲେ। କିନ୍ତୁ ମୟାବରେ ଯେଉଁ ଦୁଃଖ, ଯେଉଁ ସମସ୍ୟା ହେଲା, ସେ ବିଷୟ ଆମେ ଦେଖୁ। ତେଣୁ ପ୍ରଭୁ ଆମମାନଙ୍କୁ କହନ୍ତି, ଆମମାନେ ଅନେକ ସମୟରେ ନିଜ ନିଜର ଚିନ୍ତା, ନିଜ ନିଜର ଇଚ୍ଛା ପ୍ରକାରେ ଅନେକ ନିଷ୍ପତ୍ତି ନେଇଥାଉ, କିନ୍ତୁ ତାହା ପ୍ରଭୁଙ୍କ ଆଡ଼ୁ ସେଇ ନିଷ୍ପତ୍ତି ଠିକ୍ ହେଇନଥାଏ। ପ୍ରଭୁଙ୍କର ଦୃଷ୍ଟିରେ ତାହା ଆଉ ଠିକ୍ ବୋଲି ଗଣିତ ହୋଇନଥାଏ। କାରଣ ଏଠାରେ ଆମେ ଦେଖୁଅଛୁ ଯେ ଦୁର୍ଭିକ୍ଷ ସମୟରେ ସେମାନେ, ସେ ପରିବାର, ସେମାନେ ମୟାବକୁ ଗଲେ। ଆଉ ମୟାବରେ ଯାଇ ଦେଖୁଛୁ ତାଙ୍କର ସେଇ ଦୁଃଖର ପରିସ୍ଥିତି। ଏଠାରେ ଆମେ ଦେଖୁ ଯେ ଏଲିମେଲକ ମୃତ୍ୟୁବରଣ କଲେ, ତାପରେ ପରେ ଦୁଇ ପୁତ୍ର ମଧ୍ୟ ମୃତ୍ୟୁବରଣ କଲେ। ତାର ଅର୍ଥ କ'ଣ? ଆମେ ଏଠାରେ ଦେଖୁ ଯେ ଏକ ପ୍ରଭୁଙ୍କର ଦୃଷ୍ଟିରେ ଉତ୍ତମ ନିଷ୍ପତ୍ତି ନେବା କଥା ସେଇ ଏଲିମେଲକ ନିଜ ପରିବାରକୁ ମୟାବ ନେବା ପୂର୍ବରୁ ସେ ପ୍ରଭୁଙ୍କର ବାକ୍ୟ ଆଉ ପ୍ରଭୁଙ୍କର ଇଚ୍ଛାକୁ ସେ ଜାଣିବାର ଥିଲା। ପ୍ରଭୁଙ୍କର ବାକ୍ୟ ପ୍ରକାରେ, ପ୍ରଭୁଙ୍କର ସତ୍ୟତା ଅନୁସାରେ ସେ ନିଜକୁ, ନିଜ ପରିବାରକୁ ଆଉ କି ପ୍ରକାର ଭାବେ ସଜାଡ଼ିବା କଥା, ସେ ବିଷୟ ହେଇପାରିଲା ନାହିଁ ବୋଲି ଆମେ ଦେଖୁଅଛୁ। ତେଣୁ ଏଇ ଯେଉଁ ଚିନ୍ତା ଆମେ ଦେଖୁ ଯେ ପ୍ରଭୁଙ୍କର ସ୍ଥାନ, ପ୍ରଭୁ ଦେଇଥିବା ସେଇ ପରିସ୍ଥିତିରୁ ସେ ନିଜକୁ ରକ୍ଷା କରିବା ପାଇଁ ମୟାବ ଯାଇଥିବା ନିଷ୍ପତ୍ତି ଏକ ଭୁଲ ନିଷ୍ପତ୍ତି ଥିଲା ବୋଲି ଆମେ ଜାଣୁଅଛୁ। ତେଣୁ ଆମମାନଙ୍କୁ ମଧ୍ୟ ପ୍ରଭୁ ଅନେକ ସମୟରେ ଉତ୍ତମ ଆଉ ସଠିକ୍ ନିଷ୍ପତ୍ତି ନେବା ନିମନ୍ତେ ତାଙ୍କରି ବାକ୍ୟ ପୁଣି ସୁପରାମର୍ଶ ନିମନ୍ତେ ଅନେକଙ୍କୁ ରଖିଅଛନ୍ତି। ପ୍ରଭୁଙ୍କର ଲୋକମାନେ ତାଙ୍କର ବାକ୍ୟ ଦେଇ ଆମମାନଙ୍କୁ ସେ ଠିକ୍ ନିଷ୍ପତ୍ତି ନେବା ନିମନ୍ତେ ଆଉ ଚାହୁଁଛନ୍ତି। ତେଣୁ ଆସୁ ଆମମାନେ ପ୍ରଭୁଙ୍କର ବାକ୍ୟ ପ୍ରକାରେ ଆଉ ପ୍ରଭୁଙ୍କର ଇଚ୍ଛା ପ୍ରକାରେ ଆମେ ସମସ୍ତେ ନିଷ୍ପତ୍ତି ନେବା। ନହେଲେ ଏଇ ଯେଉଁ ପରିସ୍ଥିତିରୁ ଆମେ ଦେଖୁଅଛୁ, ତଦ୍ରୂପ ଆମମାନଙ୍କ ଜୀବନରେ ବି ଘଟିବ। ଆମମାନଙ୍କର ଆତ୍ମିକ ଅବସ୍ଥା ମଧ୍ୟ ଏହି ପ୍ରକାର ହେଇଯିବ। ତେବେ ପ୍ରଭୁ ଏଇ ଛୋଟ ଚିନ୍ତା ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।